ଛୁଆକୁ ମାରି ମାର ଆତ୍ମହତ୍ୟା। କଟକ ଶ୍ରୀରାମନଗର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ନିଜ ଛୁଆକୁ ମାରି ମାର ଆତ୍ମହତ୍ୟା ଅଭିଯୋଗ ହୋଇଛି। ଝୁଲନ୍ତା ଅବସ୍ଥାରେ ମାର ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣା ପଛରେ ପାରିବାରିକ କଳହ ଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜେରା କରାଯାଉଛି। ଉଭୟ ସ୍ୱାମୀ ସ୍ତ୍ରୀ ଇଞ୍ଜିନିୟର ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବିସ୍ତୃତ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା କଟକ ସହର ସକାଳୁ ସକାଳୁ ସାମ୍ନାକୁ ଆସିଛି। କଟକର ଯୋଉ ଶ୍ରୀରାମ ନଗର ରହିଛି ସେଇ ଅଞ୍ଚଳ ଘଟଣା। ଇଏ ହେଉଛି ସେଇ ଘର ଯୋଉ ଘରେ କି ଏ ପ୍ରକାର ଗୋଟେ ଘଟଣା ଘଟିଛି ଏବଂ ସ୍ୱାମୀ ସ୍ତ୍ରୀ ଏଇଠି ରହୁଥିଲେ। ଏବଂ ଆମେ ଯାହା ବର୍ତ୍ତମାନ ଉଭୟ ପକ୍ଷରୁ ଆମେ ସୂଚନା ପାଉଛୁ, ଯୋଉ ମୃତ ପତ୍ନୀ ଯୋଉ ସ୍ତ୍ରୀ ରହିଛନ୍ତି ମହିଳା, ତାଙ୍କର ପରିବାର ବର୍ଗ ଏବଂ ଯୋଉ ଅନ୍ୟାନ୍ୟ ଯୋଉ ଅଛନ୍ତି ଯୋଉ ତାଙ୍କର ସ୍ୱାମୀ ଯିଏ ତାଙ୍କ ପରିବାର ବର୍ଗ, ତାଙ୍କ କହିବା କଥା ହେଉଛି ଉଭୟଙ୍କ ଭିତରେ ଗୋଟେ ପାରିବାରିକ କଳହ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ଏଇ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରିଥିଲେ ଏବଂ ଯୋଉ ଶିଶୁଟିର ମୃତ୍ୟୁ ଘଟିଛି ପ୍ରଥମ ସ୍ତ୍ରୀର ସେ ହେଉଛନ୍ତି ସନ୍ତାନ ଏବଂ ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ। ଏଠି ଯିଏ ମୃତକ ମହିଳା ଅଛନ୍ତି ତାଙ୍କ ପରିବାର ବର୍ଗ ଦୋଷ ଲଦୁଛନ୍ତି ତାଙ୍କର ଯେ ସ୍ୱାମୀ ଅଛନ୍ତି ତାଙ୍କ ଉପରେ, ଯେ ସିଏ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦଉଥିଲେ ବୋଲି। ଏପଟେ ଯିଏ ରହିଛନ୍ତି ତାଙ୍କର ଯିଏ ପୁଅ ରହିଛନ୍ତି ତାଙ୍କର ପରିବାର ବର୍ଗ ପାଲଟା ଅଭିଯୋଗ ଆଣୁଛନ୍ତି ତାଙ୍କର ମୃତ ପତ୍ନୀଙ୍କ ଉପରେ। ତ ଏଇଭଳି ଗୋଟେ ସ୍ଥିତି ଏଠି ରହିଛି ଏବଂ ହୋହାଲା ପାଟିତୁଣ୍ଡ ପରିବେଶ, ସାମାନ୍ୟ ମୃଦୁ ଉତ୍ତେଜନା ମଧ୍ୟ ରହିଛି ଏ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଗୋଟେ ଶୋକାକୁଳ ପରିବେଶ ଏଠି। ଭିତରର ଦୃଶ୍ୟ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାଇଛି। ଭିତରେ ବର୍ତ୍ତମାନ ଦୁଇଟି ଯାକ ମୃତଦେହ ରହିଛି ଏବଂ ତାକୁ ବର୍ତ୍ତମାନ ପୋଲିସ ପୁରା ରହିଛି ଘେରିକି। ଏବଂ ଏଠି ଟିକେ ଆମେ ଚେଷ୍ଟା କରିବା, ଏସିବି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ କ'ଣ ଘଟଣା ଘଟିଥିଲା, କୋଭଳି ପରିସ୍ଥିତିରେ ଏବଂ ବାସ୍ତବିକ ଏ ମୃତ୍ୟୁ ପଛର କାରଣ କ'ଣ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଶୁଣୁଛୁ, କୁହାଯାଉଛି ଯେ ଯେଉଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଏବଂ ଛୁଆଟିର କେମିତି ମୃତ୍ୟୁ ଘଟିଲା ସେ ବାବଦରେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଆମେ ପାଉନାହୁଁ। ଆମ ସହିତ ତୁଷାରକାନ୍ତ ସେଠୀ ଅଛନ୍ତି, ଯେଉଁ ମଧୁପାଟଣାର ଥାନାଧିକାରୀ। ଟିକେ ସାର୍ କହିବେ କ'ଣ ବାସ୍ତବିକ ଏଠି ସ୍ଥିତି?
ଲେଡ଼ିଜ୍ ଜଣେ ଏକ୍ସପାୟାର କରିଛନ୍ତି, ସୁଇସାଇଡ଼୍ କରିଛନ୍ତି। ତାଙ୍କ ପାଖରେ ତାଙ୍କର ପୁଅ ମଧ୍ୟ ଅନକନସିୟସ୍ ଅବସ୍ଥାରେ, ତାକୁ ମେଡ଼ିକାଲ ପଠାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲେ ଆମେ ବର୍ତ୍ତମାନ ଦେଖିବୁ, ସ୍ପଟଟାକୁ ଭିଜିଟ୍ କରିବୁ।
ଆମ ସହିତ ଏସିବି ଅଛନ୍ତି, ବରିଷ୍ଠ ଅଧିକାରୀ କମିଶନର ପୁଲିସର। ସାର୍, ଆପଣଙ୍କୁ ଟିକେ ମୁଁ କହିବି, ଏଇ ଯୋଉ ଘଟଣା ଘଟିଲା ଆପଣ ତ ଭିତରକୁ ଯାଇଥିଲେ, ଦେଖିଲେ କୋଉ ଭଳି ପରିସ୍ଥିତିରେ ଏଠି ମାହୋଲ କେମିତି ଅଛି ଏବଂ ଭିତରେ କ'ଣ ପରିସ୍ଥିତି ଅଛି?
ନା, ସିଏ ଯାହା ରୁମ୍ ଭିତରେ ଦେଖାହେଉଛି, ଫ୍ୟାନ୍ରେ ଗୋଟେ ଓଢ଼ଣୀ ଝୁଲିଛି ଏବଂ ସେ ଓଢ଼ଣୀ କଟା ହେଇଛି ଏବଂ ତଳେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ସେ ମୃତ ଅବସ୍ଥାରେ ଅଛନ୍ତି। ଅଧା ଓଢ଼ଣୀ ତାଙ୍କ ବେକରେ ଲାଗିଛି, ସେଟା କଟା ହେଇଛି କଇଁଚିରେ। ଆଉ ଛୋଟ ଛୁଆର ବେକ ବ୍ଲେଡ଼ରେ କଟା ହେଇଛି, ଧାରୁଆ ଅସ୍ତ୍ରରେ। ବ୍ଲେଡ଼ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାଉଛନ୍ତି ସେମାନେ। ବ୍ଲଡ଼ ଷ୍ଟେନ୍ ମଧ୍ୟ ଅଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି। ଯେହେତୁ ବାହାଘର 7 ବର୍ଷ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଆଉ ଡେଡ୍ ବଡି ପଠାଯିବ ପୋଷ୍ଟମର୍ଟମ ପାଇଁ। ତାପରେ ଆମେ ତଦନ୍ତ କଲା ପରେ ଛୁଆର ବୟସ ତ ମୁଁ ଛୁଆକୁ ତ ଦେଖିନାହିଁ, ଛୁଆକୁ ତ ଅଲରେଡ଼ି ହସ୍ପିଟାଲକୁ ପଠାଇ ଦେଇଛନ୍ତି, ଛୋଟ ପିଲା।
ଛୁଆଟିର ବୟସ କେତେ ଯାହାର ମୃତ୍ୟୁ?
ତେଣୁ ଯାହା ଜଣାପଡ଼ୁଛି ପିଲାର ବେକ କଟା ହେଇଛି ଏବଂ ତାପରେ ମା ଫ୍ୟାନ୍ରୁ ନିଜେ ଝୁଲିକି।
ଏ ଯୋଉ ସନ୍ତାନଟି, ଇଏ ପ୍ରଥମ ସ୍ତ୍ରୀର ସନ୍ତାନ ବୋଲି କୁହାଯାଉଛି?
ହଁ, ଇଏ ପ୍ରଥମରେ ଯିଏ ମହିଳା ଯିଏ ମୃତ ସେ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ବାକି ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ, ସେଟା ତଦନ୍ତ କଲା ପରେ ଜଣା।
ଛୁଆଟିକୁ ମଧ୍ୟ ସେ ନିଜେ ହତ୍ୟା କରୁଛନ୍ତି ବୋଲି ଏଠୁ ପାରିପାର୍ଶ୍ୱିକ
ହଁ, କାହିଁକି ପାରିପାର୍ଶ୍ୱିକ ସ୍ଥିତି, କାହିଁକି କବାଟ ବନ୍ଦ ଥିଲା, ସେଟା ଗୋଟିଏ ମାତ୍ର ବାଟ, ଅନ୍ୟ କୌଣସି ବାଟରେ କୌଣସି ଲୋକ ପଶି ପାରିବେନି। ସୋ କବାଟକୁ ଭଙ୍ଗା ହେଇକି ଖୋଲା ହେଲା ପରେ ଦେଖାଗଲା ଯେ ଛୁଆ ଆଉ ମା ସେଠି ଅବସ୍ଥାରେ ଯେଉଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଛୁଆ ପଡ଼ିଥିଲେ, ବେକ କଟା ହେଇଥିଲା ଏବଂ ମାଆଙ୍କର ବେକରେ ଗୋଟେ ଚୁନି ଯେଉଁଟା ସେଟା କଟା ହେଲା, କଟିକି ତଳେ ମାଆଙ୍କୁ ଓହ୍ଲେଇଲେ ଏବଂ ଛୁଆକୁ ହସ୍ପିଟାଲ ପଠେଇଲେ। ସୋ ତେଣୁ ଯାହା ପାରିପାର୍ଶ୍ୱିକ ଜଣାପଡ଼ୁଛି, ଭିତର ପଟୁ ଯେହେତୁ କବାଟ ବନ୍ଦ ଥିଲା, ତେଣୁ ରୁମ୍ ଭିତରକୁ ଆଗରୁ କୌଣସି ଲୋକ ଯିବାର ସମ୍ଭାବନା ନାହିଁ।
ସ୍ୱାମୀ ନଥିଲେ ଘର ଭିତରେ?
ନା, ସ୍ୱାମୀ ନା, ଭିତର ପଟୁ ତ ରୁମ୍ ଥିଲା, ବନ୍ଦ ଥିଲା, ଭଙ୍ଗା ହେଇକି ଗଲେ।
ସାର୍, ଏମାନେ ଭଡ଼ାରେ ରହୁଥିଲେ ଏଠି?
ହଁ।
ସ୍ୱାମୀ କ'ଣ କରନ୍ତି?
ନାଇଁ, ଏବେ ଏତେ ଡିଟେଲ୍ସ ବର୍ତ୍ତମାନ ତ ଜଷ୍ଟ ଆମେ ସ୍ପଟରେ ପହଞ୍ଚିଲୁ, ତଦନ୍ତ କଲା ପରେ ଜଣାପଡ଼ିଯିବ ଡିଟେଲ୍ସ।
ଆପଣ ଶୁଣୁଥିଲେ, ଏତେ ବିଭତ୍ସ ଭାବରେ ଜଣେ ଗୋଟେ ଛୁଆକୁ ହତ୍ୟା କରିଛନ୍ତି ଏବଂ କୋଉଭଳି ସ୍ଥିତିରେ ସେ ହତ୍ୟା କଲେ, ଯେମିତି ପୁଲିସ ଆଜ୍ୟୁମ୍ କରୁଛି ଯେ ହଁ, ହୁଏତ ସେ ତାଙ୍କୁ ମାରିଥାଇ ପାରନ୍ତି ଏବଂ ନିଜେ ବି ସେ ସୁଇସାଇଡ୍ କରିଛନ୍ତି। ଏବଂ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ଟିକେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ସମସ୍ତେ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଗଭୀର ଦୁଃଖ ଭିତରେ ସମସ୍ତେ ଅଛନ୍ତି। ପରିବାର ବର୍ଗ ଏ ସ୍ଥିତିରେ କେହି କିଛି କହିବା ଅବସ୍ଥାରେ ନାହାନ୍ତି। ଯାହା ଆମକୁ ସାର୍ କହୁଥିଲେ, କମିଶନର ପୁଲିସର ବରିଷ୍ଠ ଅଧିକାରୀ ଯାହା ସୂଚନା ରଖୁଥିଲେ, ଯେଉଁ ଶିଶୁ ପୁତ୍ରଟି ରହିଛି ତାକୁ ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିକୁ ପଠାଯାଇଛି।
ବିଲକୁଲ, ନିହାତି ଭାବରେ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିକୁ ହସ୍ପିଟାଲକୁ ପଠାଯାଇଛି। ଏଠି ଆମେ କହିପାରିବା ଯେ ସାବତ ମା ଛୁଆକୁ ମାରି ନିଜେ ଆତ୍ମହତ୍ୟା କରିଛନ୍ତି। ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ଇଏ କଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର, ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।